ପ୍ରଥମ ପଠନ ପ୍ରଥମ ରାଜାମଣ୍ଡଳୀରୁ ପାଠ, ଅଧ୍ୟାୟ 3, 4ରୁ 13 ପଦ ପର୍ଯ୍ୟନ୍ତ। ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଏକାଧିକ ରାଜା ମୁଖ୍ୟ ଉଚ୍ଚ ପୂଜାସ୍ଥାନ ଗିବେୟୋନିଆକୁ ଗଲେ। ସେଠାକାର ବଳିପୀଠ ଉପରେ ସଲୋମନ 1000 ହୋମବଳି ଉତ୍ସର୍ଗ କରିଥିଲେ। ଗିବେୟୋନିଆରେ ରାତ୍ରି କାଳରେ ପ୍ରଭୁ ସଲୋମନଙ୍କ ସମ୍ମୁଖରେ ସ୍ୱପ୍ନରେ ଉଭା ହେଲେ। ଈଶ୍ୱର ତାହାଙ୍କୁ କହିଲେ, ତୁମର ଯାହା ପାଇବାକୁ ଇଚ୍ଛା, ମୋ ପାଖରେ ତାହା ଭିକ୍ଷା କର। ସଲୋମନ କହିଲେ, ବିଶ୍ୱସ୍ତ, ନୀତିନିଷ୍ଠା ଓ ସରଳମନା ପୂର୍ବକ ତୁମ ଦାସ ତଥା ମୋର ପିତା ଦାବିଦ ତୁମ ସାନ୍ନିଧ୍ୟରେ ବିଚରଣ କରିଥିବା ଯୋଗୁଁ ତୁମେ ତାହାଙ୍କ ପ୍ରତି ଅତ୍ୟନ୍ତ ନିରନ୍ତର କରୁଣା ପ୍ରଦର୍ଶନ କଲ। ତାହାଙ୍କ ପ୍ରତି ତୁମର ଏହି ଅତ୍ୟନ୍ତ ନିରନ୍ତର କରୁଣା ହେତୁ ତାଙ୍କ ସିଂହାସନରେ ଆଜି ଆସୀନ ହେବା ପାଇଁ ତୁମେ ତାହାଙ୍କୁ ଏକ ପୁତ୍ର ପ୍ରଦାନ କରିଅଛ। ପ୍ରଭୁ ହେ ମୋର ଈଶ୍ୱର, ମୁଁ ଜଣେ କ୍ଷୁଦ୍ର ବାଳକ ଥିବା ସତ୍ତ୍ୱେ ମୋର ପିତା ଦାବିଦଙ୍କ ସ୍ଥାନରେ ତୁମର ଏହି ଦାସକୁ ରାଜା ରୂପେ ନିଯୁକ୍ତି ପ୍ରଦାନ କରିଅଛ। କିନ୍ତୁ ତୁମ ସାନ୍ନିଧ୍ୟରେ କିପରି ଗମନାଗମନ କରିବାକୁ ହେବ, ମୁଁ ଏହା ଜାଣେ ନାହିଁ। ତୁମ ଦ୍ୱାରା ମନୋନୀତ ଏବଂ ଜନବହୁଳତା ହେତୁ ସଂଖ୍ୟାତୀତ ଏକ ବିଶାଳ ଗୋଷ୍ଠୀ ମଧ୍ୟରେ ତୁମର ଏହି ଦାସ ଅବସ୍ଥାପନ କରେ। ସୁତରାଂ ସତ୍ ଅସତ୍‌କୁ ଚିହ୍ନିପାର ତୁମ ସ୍ୱଜନମାନଙ୍କ ଉପରେ ଶାସନ କରିବା ପାଇଁ ଯଥୋଚିତ ଜ୍ଞାନ ବୁଦ୍ଧି ତୁମର ଏହି ଦାସକୁ ପ୍ରଦାନ କର। ଅନ୍ୟଥା ଏକ ବିଶାଳ ଜନତାକୁ ଶାସନ କରିବା ପାଇଁ କିଏ ବା ସକ୍ଷମ ହୋଇପାରେ? ସଲୋମନ ଏହି ବିଷୟ ଭିକ୍ଷା କରିଥିବା ହେତୁ ପ୍ରଭୁ ସନ୍ତୁଷ୍ଟ ହେଲେ। ତହୁଁ ସେ ତାହାଙ୍କୁ କହିଲେ, ତୁମେ ନିଜ ପାଇଁ ଦୀର୍ଘାୟୁ କିମ୍ବା ସମ୍ପଦ ଅଥବା ତୁମ ଶତ୍ରୁମାନଙ୍କର ମୃତ୍ୟୁ ପ୍ରଭୃତି କିଛି ଭିକ୍ଷା କରିବା ପରିବର୍ତ୍ତେ ସତ୍ ବିଷୟରେ ଚିହ୍ନିବା ପାଇଁ ଆବଶ୍ୟକ ଜ୍ଞାନ ବୁଦ୍ଧି ଚିହ୍ନିଥିବା ଯୋଗୁଁ ମୁଁ ବର୍ତ୍ତମାନ ତୁମ ପାଇଁ ପ୍ରାର୍ଥନା ଅନୁଯାୟୀ ତାହା ସାଧନ କରିବି। ମୁଁ ତୁମକୁ ଏପରି ଏକ ଜ୍ଞାନ ତଥା ବିବେକ ଶକ୍ତି ଦାନ କରେ ଯେ ତୁମ ସଦୃଶ କେହି ଜଣେ ତୁମ ପୂର୍ବରୁ ନଥିଲେ କିମ୍ବା ତୁମ ପରେ ସେପରି କେହି ଉଦ୍ଭବ ହୋଇନାହିଁ। ଏତଦ୍ ବ୍ୟତୀତ ଯାହା ତୁମେ ଭିକ୍ଷା କରିନାହଁ, ତାହା ମଧ୍ୟ ମୁଁ ତୁମକୁ ପ୍ରଦାନ କରିବି। ଏହା ଈଶ୍ୱରଙ୍କର ବାକ୍ୟ।
ମାର୍କ ଲିଖିତ ସୁସମାଚାର, ଅଧ୍ୟାୟ 6, ପଦ ସଂଖ୍ୟା 30ରୁ 34। ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରିଥିଲେ ଓ ଶିକ୍ଷା ଦେଇଥିଲେ, ସେ ସବୁ ତାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରୁଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ଏଣୁ ସେମାନେ ନୌକାରେ ବସି ଗୋଟିଏ ନିର୍ଜନ ସ୍ଥାନକୁ ଚାଲିଗଲେ। ଅନେକ ସେମାନଙ୍କୁ ଯିବାର ଦେଖିଲେ ଓ ସେମାନଙ୍କୁ ଚିହ୍ନି ପାରିଲେ। ଅତଏବ ସେମାନେ ବିଭିନ୍ନ ସହରରୁ ଚାଲି ଚାଲି ଯାଇ ସେମାନଙ୍କ ଆଗରୁ ସେଠାରେ ପହଞ୍ଚିଲେ। ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ପାଳକବିହୀନ ମେଷ ପରି ଥିଲେ ଏବଂ ସେ ସେମାନଙ୍କୁ ବହୁ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର।